ଏକ ମହାରୋଗର ସମସ୍ୟାର ସମାଧାନ। ମହାରୋଗ କ'ଣ ନା, ଏବେ ସବୁଆଡ଼େ ଦେଖାହେଉଛି କିଡ଼ନୀଗତ ରୋଗ, ଯକୃତ ରୋଗ ବୋଲି ଯାହାକୁ ଆପଣ ବୋଲି କହୁଛନ୍ତି। ତେବେ ସେ ସମସ୍ୟାର ସମାଧାନ ଆପଣ କେମିତି କରିବେ? ଭାବି ନିଅନ୍ତୁ, ଏ ନୃସିଂହଙ୍କର ହୁକୁମ ବୋଲି ଭାବି ନିଅନ୍ତୁ। ମହାପ୍ରଭୁ ନୃସିଂହ ଦେବତାଙ୍କ ନିର୍ଦ୍ଦେଶ ସେଇଟା, ଯାହା ପ୍ରତ୍ୟେକଟି ଆମମାନଙ୍କ ପାଖକୁ ଆସିଥିବା କେତୋଟି କେତୋଟି ମଧ୍ୟ ସମାଧାନ ହେଇଛି ସମସ୍ୟାର। କ'ଣ କରିବେ ନା, ଆପଣ 10 ଗୋଟି ଅକ୍ଷତ ଅରୁଆ ଚାଉଳ ଯେ କ୍ଷତ ହେଇନଥିବ, ଆପଣ ବଡି ଭୋର ପ୍ରାତ ସମୟ ବୋଲେ ବ୍ରାହ୍ମ୍ୟ ମୁହୂର୍ତ୍ତ, ଅର୍ଥାତ୍ ରାତି 4ରୁ ଆରମ୍ଭ ହେଇଯାଉଛି, ସେ 10ଟି ଅକ୍ଷତକୁ ଆପଣ ଚୋବେଇ ନ କରିକିନି, ଚୋବେଇବେନି, ଆପଣ ଡାଇରେକ୍ଟ ପାଣି ଆଣିବେ, ସଜ ପାଣି ଆଣିବେ, ତାକୁ ଗିଳିଦେବେ। ତାକୁ ଗିଳିଦେଲେ ପରେ ଦେଖିବେ ଏମିତି ଆପଣ ଏକ ମାସ କରନ୍ତୁ, ଏକ ମାସ କରନ୍ତୁ। ଆଉ ତା ସହିତ କାକର ପଡ଼ିଥିବା ଦୁବ, କାକର ପଡ଼ିଥିବା ଦୁବ 18ଟି ଛିଣ୍ଡାନ୍ତୁ। ସେ ଦୁବ ସହିତ ଆକୁ ଚୋବେଇକିନି କ'ଣ କରି ଦୁବକୁ ଚୋବେଇ ଖାଇବେ, ଆକୁ କ'ଣ କରିବେ ଢୋକିଦେବେ, ପାଣିରେ ଢୋକିଦେବେ। ଏମିତି କରନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ଏ ଯେଉଁ କିଡ଼ନୀଗତ ରୋଗର ଉପଶମ ଆପଣଙ୍କୁ ମିଳିବ। ଏହା ସତ୍ୟ କରିଛନ୍ତି ନୃସିଂହ ପୁରାଣରେ ମହାପ୍ରଭୁ, ଯାହା ଆପଣଙ୍କୁ ଭାବି ନେବେ ଇଏ ଏକ ହୁକୁମ ବୋଲିକିନି। ଯୋଉ ନୃସିଂହ ଭଗବାନ ରକ୍ଷା କରିଛନ୍ତି କାହାକୁ? ଜଣେ ପାପୀ ଆସି ଶରଣ ଭିକ୍ଷା ମାଗିଲେ, ଯାହାର ନାଁ ଆପଣମାନେ ବାରମ୍ବାର ଶୁଣୁଛନ୍ତି, ପ୍ରଚଣ୍ଡ ମହାଦୈତ୍ୟ ମହାପାପୀକୁ ଉଦ୍ଧାର କରିଛନ୍ତି। ଶେଷରେ ଯମଙ୍କୁ ତାଙ୍କର ନିଜ ସିଂହାସନ ପ୍ରାପ୍ତି ହେଇଛି। ଆଉ ଯୋଉ ଭିକ୍ଷା ମାଗିଲା ମହାପ୍ରଭୁଙ୍କ ପାଖରେ, ମହାଲକ୍ଷ୍ମୀଟି ଆହୁରି ପୁଣି ମହାପ୍ରଭୁଙ୍କୁ କହିଲେ ଏ ଭକ୍ତ ପାଇଁ। ଶେଷରେ କ'ଣ ହେଲା ଜାଣିଛନ୍ତି ନା? ପ୍ରଚଣ୍ଡ ଆଉ ତାର ଭାଇ ଚଣ୍ଡକୁ କଲେ କ'ଣ ନା ବୈକୁଣ୍ଠର ଦ୍ୱାରପାଳ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଯୋଉ ଦ୍ୱାରରେ ରହିବା ପାଇଁ କୋଟି କୋଟି ଯୁଗ ଧରି ତପସ୍ୟା କରୁଥିବା ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର, ତପସ୍ୱୀ, ସନ୍ଥ, ସାଧୁ, ଆପଣ ତ ଜାଣିଥିବେ ତ୍ରେତୟା ଯୁଗର କଥା। ଭଗବାନ ରାମଚନ୍ଦ୍ର ଯେତେବେଳେ ପହଞ୍ଚିଛନ୍ତି ଦଣ୍ଡକାରଣ୍ୟରେ, କେତେ କେତେ ଯୁଗ ଧରି ତପସ୍ୟା କରୁଥିବା ମୁନିମାନେ କେମିତି ମହାପ୍ରଭୁଙ୍କୁ ପାଇକିନି ଆତ୍ମହରା ହେଇଛନ୍ତି। ଆଜି ଏ ମହାପାପୀ ବୋଲି ଆମେ ଯାହାକୁ କହୁଛେ, ଆଜିଠାରୁ ଆଉ ତାକୁ ମହାପାପୀ ବୋଲି କହିବାନି। କୋଉ ଜନ୍ମର କି ପୁଣ୍ୟ ବଳରେ ଆଜି ବୈକୁଣ୍ଠେଶ୍ୱରଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବ। ସମସ୍ତ ପାପକୁ ନାଶନ କରିଛନ୍ତି ମହାପ୍ରଭୁ ଯଜ୍ଞ ନାରାୟଣ। ଆଜି ଯଜ୍ଞ ନୃସିଂହ ଭଗବାନ, ଅଭୟ ନୃସିଂହ ଭଗବାନ। ବୋଲୋ ସଚିଦାନନ୍ଦ ଭଗବାନ କି।